ତ ଏବେ ଖୁସି ଖବର ହେଲା କି ଭାଇ, ଆପଣମାନଙ୍କୁ ସମସ୍ତଙ୍କୁ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମିଳିଯିବ ଟଙ୍କା 9000 ଟଙ୍କା, ଯାହାକୁ କିଛି 10,000 ଟଙ୍କା, ଏଇଭଳି କିଛି ମିଳିଯାଇପାରେ। ଦେଖ, ଏବେ ଗୋଟେ ବାଲାନ୍ସ ଆସିଛି ତ 9000 ଟଙ୍କାର। ତ ଏଇ 9000 ଟଙ୍କାର ଆସିଛି ଯେଉଁ ନୂଆ ବାଲାନ୍ସ ଫାଷ୍ଟ ଥର ଆସିଥିଲା କି ସେ ଯେଉଁମାନେ ଆସିଥିଲା, କେବଳ ମେସେଜ୍ ଆସିଥିଲା କି କ'ଣ ମେସେଜ୍ ଆସିଲା? ଏଇଟା ଲେଖାଯାଇଛି, ନୂଆ ଓ ଛାତ୍ରବୃତ୍ତି ପ୍ରାପ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଆପଣଙ୍କୁ ଅଭିନନ୍ଦନ ଜଣାଯାଉଅଛି। ବୃତ୍ତି ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ କରାଯାଇଅଛି। ଏହି ବୃତ୍ତି ରାଶିରେ ବିନିଯୋଗ ଦ୍ୱାରା ଉଚ୍ଚଶିକ୍ଷା ଲାଭ କରି ଆପଣ ନୂଆ ଓଡ଼ିଶା ଗଠନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ, ଓଡ଼ିଶା ସରକାର। ତ ଏଇଟା ଆସିଥିଲା ମେସେଜ୍, ଫାଷ୍ଟ ଆସିଲା। ତ ଏଇଟା ଦେଖ, ମେସେଜ୍ ଟାଇମ୍ ଦେଖିପାରିବେ, 3ଟା 5ରେ ଆସିଲା। ଏଇଟା ମେସେଜ୍ ଆସିଲା ଆଜି 3ଟା 5ରେ ମେସେଜ୍ ଆସିଲା ଏବଂ ଟିକେ ପରେ ଦେଖିପାରୁଥିବେ 9000 ଟଙ୍କା କ୍ରେଡ଼ିଟ୍ ହେଇଛି। ତ କେଉଁ, ସରି, 9000 ଟଙ୍କା, ହଁ, 9000 ଟଙ୍କା କ୍ରେଡ଼ିଟ୍ ହେଇଛି 3ଟା 37 ମିନିଟ୍, ମାନେ 3ଟା 40, 3ଟା 37, 2-3 ମିନିଟ୍ ଫରକରେ ପାଖାପାଖି କେତେ ଆସିଲା ଭାରି ଆମର ଅଧା ଘଣ୍ଟା ପ୍ଲସ୍ 32 ମିନିଟ୍ର ଗ୍ୟାପ୍ ମଝିରେ ଆସିଲା ଭାରି ମେସେଜ୍ ଆସିଲା। ତ ମୋର ବୋଲେ କାହାକୁ ଆକାଉଣ୍ଟକୁ ମେସେଜ୍ ଆସୁନଥିଲା, ଏଇଟା ମେସେଜ୍ ବି ଆସିଲା। ସେହି ସମୟରେ ଆପଣମାନଙ୍କ ଆକାଉଣ୍ଟକୁ ମେସେଜ୍ ଆସିଛି। ତ ଅଧା ଘଣ୍ଟା ପରେ ମେସେଜ୍ ଆସିଲା। ତ ଆପଣମାନେ ଭାବୁଥିବେ କି ମେସେଜ୍ ଆସିନି, ମୋର ଟଙ୍କା ପଡ଼ିନି। କିନ୍ତୁ 3ଟା 5ରେ ପ୍ରାୟ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଡ଼ିଛି। ଅନୁଗୋଳ, ସମ୍ବଲପୁର, ଦେବଗଡ଼ ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଫାଷ୍ଟ ନୂଆ ସ୍କଲାରସିପ୍ କାର୍ଯ୍ୟକ୍ରମ ହେଲା। ପ୍ରଥମତଃ ମୁଁ କହିବି କି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ସବୁ ଜିନିଷ କାର୍ଯ୍ୟକ୍ରମ ହେଉଛି ଆମର ନୂଆ ସ୍କଲାରସିପ୍ କଥା ଦେଖନ୍ତୁ କି ଅନ୍ୟ 5T ନୂଆ ଅନୁଗୁଳ ଷ୍ଟାର୍ଟ ହେଇଛି, ନୂଆ ଅନୁଗୁଳ ଷ୍ଟାର୍ଟ ହେଇଛି, ସବୁ ସିଙ୍ଗଲ ସବୁ ଗଭର୍ଣ୍ଣମେଣ୍ଟ କାମ ଷ୍ଟାର୍ଟ ହେଇଛି। ତ ଆପଣମାନଙ୍କୁ ବି ମିଳିଗଲା ଏଇଟା। ତ ଅନୁଗୁଳ, ଦେବଗଡ଼, ସମ୍ବଲପୁରକୁ ଷ୍ଟୁଡେଣ୍ଟକୁ କଂଗ୍ରାଚୁଲେସନ୍। ତ ଆପଣମାନଙ୍କୁ ମିଳିଗଲା ନୂଆର ସ୍କଲାରସିପ୍। ଆଉ ଯେଉଁମାନଙ୍କୁ ବି ମିଳିନାହିଁ ସ୍କଲାରସିପ୍, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ, ଏଥିରେ ଭାବିବାର କିଛି ନାହିଁ। ତ ଦେଖିନିଅନ୍ତୁ, ଆପଣମାନଙ୍କୁ ବି କେତେବେଳେ ମିଳିବ, ୱେଟ୍ କରିଥାନ୍ତୁ। ତ ଓଡ଼ିଶା ସାରା ଯେତେ ଷ୍ଟୁଡେଣ୍ଟକୁ ମିଳିଛି, ଡେଟ୍ ଧୀରେ ଧୀରେ ଫାଇନାଲ୍ ହେଇଯାଉଛି କି ଆପଣମାନେ ଡେଟ୍ କେମିତି ଜାଣିବେ? ମୋ ଆସିବେ ଭାରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିପାରିବେ। ଭିଡ଼ିଓ ଥିବ, ଭିଡ଼ିଓ ଥିବ ନାହିଁ, ଭିଡ଼ିଓ ପରେ ନେକ୍ସଟ ପକେଇବି କେବେ କ'ଣ ଆସୁଛି। ଯଦି ନ ଆସୁଛି ଆପଣମାନଙ୍କୁ କି ଯେଉଁ ଭିଡ଼ିଓ କି ମୁଁ ଯଦି ନ ପକାଉଛି ସେ ଉପରେ, ତ ମୁଁ ଆପଣମାନଙ୍କୁ କହିଦେଉଛି, ଟ୍ୱିଟର ଯେଉଁ ଏକ୍ସ ଅଛି, ସେ ଟ୍ୱିଟରରେ ଆପଣମାନେ ଯାଇନା ଦେଖିବେ, CM Odisha, CM Odisha ଦେଖିଦେବେ। ସେଇଥିରେ ନବୀନ ପଟ୍ଟନାୟକ ନିଜେ ହିଁ ପୋଷ୍ଟ କରୁଛନ୍ତି କେଉଁ ଆପଣଙ୍କୁ କେବେ ଟଙ୍କା ମିଳିବ, କେବେ ନାହିଁ। ତ ଆପଣମାନେ ସେଇଥିରେ ବି ଯାଇକି ଚେକ୍ କରିପାରିବେ କି ଆପଣମାନଙ୍କର ପଇସା କେବେ ପଡ଼ିବ ଆପଣଙ୍କ ଡିଷ୍ଟ୍ରିକ୍ଟ କେବେ। ଫାଷ୍ଟ ତ ମେନଲି ତିନିଟା ଡିଷ୍ଟ୍ରିକ୍ଟରେ ଡିକ୍ଲେୟାର ହେଇଛି। ତ ନେକ୍ସଟରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ବି ଡିକ୍ଲେୟାର ହେବ। ତ ଏଇ ମନ୍ଥ ଲାଷ୍ଟ ସୁଦ୍ଧା ପଇସା ହିଁ ମିଳିଯିବ। ତ ଏଇଭଳି କିଛି ଥିଲା। ତ ଭିଡ଼ିଓ ଆପଣମାନେ ଇଣ୍ଟରେଷ୍ଟିଂ ଲାଗିଥିବ କି କ'ଣ, ଏ ବିଷୟରେ ଇନଫର୍ମେଟିଭ୍ ଲାଗିଥିବ। ତ ମୁଁ ଭାବୁଛି ଇନଫର୍ମେଟିଭ୍ ଟିକେ ଲାଗିଥିବ, କାହିଁକିନା ପଇସା ଆପଣଙ୍କର ବି ଖାତାରେ ପଡ଼ିଲା। ତ ସବ ଭିଡ଼ିଓକୁ ଲାଇକ୍ କରିଦେବେ, ଯେ ନୂଆ ଆସିছে ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରିଦେବେ। ଏବଂ ପଇସା ଯାହା ଯାହାର ନ ଆସିଛି, ମୋତେ କମେଣ୍ଟ କରିବେ କି ପଇସା ଆସିନି ବୋଲି। ତ ଫାଷ୍ଟ ଆପଣମାନଙ୍କୁ ଆପଣଙ୍କ ଫୋନ୍ପେ ଆକାଉଣ୍ଟକୁ ଯାଇନା ଚେକ୍ କରନ୍ତୁ, ମେନ୍ ବାଲାନ୍ସରେ ଚେକ୍ କରିବେ କି ନା କି ହିଷ୍ଟ୍ରି ଚେକ୍ କରିବେ। ହିଷ୍ଟ୍ରି ଆସୁନି ବି, ଶୋ ହେଉନି ବି। ତ ଫାଷ୍ଟ ଯାଆନ୍ତୁ ଆପଣମାନେ, ମେନ୍ ବାଲାନ୍ସ ଚେକ୍ କରନ୍ତୁ, ତାପରେ ହିଁ କହିବେ କି ପଇସା ଆସିଛି କି ନ ଆସିଛି। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ବଜରଙ୍ଗବାଲି, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।